ନମସ୍କାର ଦର୍ଶକ ବନ୍ଧୁ, ବାଲିଆପାଳ ବ୍ଲକ ଛକ ନିକଟରେ ଥିବା ଆଶୀର୍ବାଦ ନାମକ ଅର୍ଥ ଲଗାଣକାରୀ ସଂସ୍ଥାରେ ଜଣେ ଯୁବକ ସୁନା ବନ୍ଧକ ରଖି ଠକାମିର ଶିକାର ହେବା ପରେ କୋର୍ଟର ଦ୍ୱାରସ୍ଥ ହେବା ଘଟଣା ସାଧାରଣରେ ଆଲୋଚନାର ବିଷୟ ହୋଇଛି। ସୂଚନାଯୋଗ୍ୟ, ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତର ରାମକୃଷ୍ଣ ବିଶ୍ୱାଳ ଘର କାର୍ଯ୍ୟ ପାଇଁ ବାଲିଆପାଳରେ ଥିବା ଆଶୀର୍ବାଦ ନାମକ ଲଗାଣକାରୀ ସଂସ୍ଥାର ଦ୍ୱାରସ୍ଥ ହୋଇଥିଲେ। ସେଠାରୁ ସେ ଦୁଇଥରରେ 55,000 ଟଙ୍କା ଲୋନ୍ ଆଣିଥିଲା ବେଳେ ଏବେ ବ୍ୟାଙ୍କ ତରଫରୁ ଅଧିକ ଟଙ୍କା ଶୁଝିବା ପାଇଁ କୁହାଯାଉଛି। ଘଟଣାର ତଦନ୍ତ ନକରି ହାତ ବାନ୍ଧି ବସିଛି ବାଲିଆପାଳ ପୋଲିସ। ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ପରିବାର ଲୋକେ ଥାନା ଆଗରେ ଧାରଣାରେ ବସିବେ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବିଶ୍ୱାଳ କହିଛନ୍ତି।
ସାର୍, ମୁଁ ରାମକୃଷ୍ଣ ବିଶ୍ୱାଳ, ଘର ନୂଆଗାଁ। ଆଉ
ସମସ୍ୟା କ'ଣ ହେଇଛି ଆପଣ?
ସମସ୍ୟା ସାର୍, ମୁଁ ଆଶୀର୍ବାଦ ଗୋଲ୍ଡ ଲୋନ୍ରୁ ଗୋଟେ ଘର ଖଣ୍ଡେ, ଇନ୍ଦିରାବାସ ଘର ଆସିଥିଲା, ଘର କରିବା ପାଇଁ ସୁନା ବନ୍ଧକ ରଖି ଲୋନ୍ ନେଇଥିଲି। ଦୁଇ ଦୁଇ ଥର ଲୋନ୍ ନେଇଥିଲି। ଗୋଟେ 2 ଡିସେମ୍ବର 2022ରେ ଏବଂ 20 ଫେବୃଆରୀ 2023ରେ 40,000 ଏବଂ 15,000, 55,000 ଟଙ୍କାର ଗୋଲ୍ଡ ଲୋନ୍ ନେଇଥିଲି, ସୁନା ବନ୍ଧକ ରଖି ନେଇଥିଲି। ସେ ବର୍ତ୍ତମାନ ଏବଂ ଇଣ୍ଟରେଷ୍ଟ ମଧ୍ୟ 6 ମାସ ପେ କରିଥିଲେ। ସେତେବେଳର ମ୍ୟାନେଜର ଥାନ୍ତି ଦେବାଶିଷ କର। ସିଏ କୌଣସି ପ୍ରକାର ଇଣ୍ଟରେଷ୍ଟ ପେ କରିନାହାନ୍ତି। ମୋ ଇଏରେ ଆକାଉଣ୍ଟରେ କି ଆଇଡ଼ିରେ କି ସେ ଅଧିକ ପଇସା ଉଠି ନେଇଯାଇଛନ୍ତି। ମୋତେ 40,000 ଦେଇଛନ୍ତି ଏବଂ ସେ ଜାଗାରେ ସେ 59,000 ଟଙ୍କା ସେଇଦିନର ଡେଟ୍ରେ ନେଇଛନ୍ତି। 59,000 ତାଙ୍କ ବ୍ୟକ୍ତିଗତ ଯାଇଛି। ଅର୍ଥାତ୍ ମୋତେ ଦୁଇଟା ଟାଇମ୍ ମିଶିକି, ଦୁଇଥର ମିଶିକି ମୋତେ, ମୁଁ 55,000 ଟଙ୍କା ନେଇଥିଲା ବେଳେ ସେ 1,29,000 ଟଙ୍କାର ଲୋନ୍ କରିକି ବଢ଼େଇକି ନେଇଛନ୍ତି। ଏଇଭଳି ଫ୍ରଡ଼୍ କାମ କରିଛନ୍ତି।
କାହାକୁ କାହାକୁ ଜଣାଇଛନ୍ତି?
ଏ କଥା ମୁଁ ସାର୍ ଥାନାରେ ଲିଖିତ ଅଭିଯୋଗ କରିଛି ଏବଂ କୋର୍ଟ ପରିସରକୁ ମଧ୍ୟ ଯାଇଛି କଥାଟା। ଯେତେବେଳେ ଆଜି ପର୍ଯ୍ୟନ୍ତ ପ୍ରଶାସନ ବା ଆଇନ କୌଣସି ପ୍ରକାର ମୋତେ ସଠିକ୍ ସନ୍ତୋଷଜନକ ଉତ୍ତର ଦେଇପାରୁନାହିଁ, ତେଣୁ ମୁଁ ବ୍ୟସ୍ତ ହେଇକି ଇଆଡ଼େ ସିଆଡ଼େ ସବୁ ସାମ୍ବାଦିକ ଭାଇମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଯେଉଁ ସୋସିଆଲ ମିଡ଼ିଆରେ ସମସ୍ତେ ଦେଖନ୍ତୁ, ଜାଣନ୍ତୁ ଯେ ଆଶୀର୍ବାଦ ଗୋଲ୍ଡ ଲୋନ୍ କି ପ୍ରକାର ଠକେଇ କରିକି ଲୋକଙ୍କୁ ହଇରାଣ କରୁଛି। ମୋର ଘର କରିବା ପାଇଁ ଯେଉଁ 55,000 ଟଙ୍କାର ନେଇଥିବା ସୁନା ବନ୍ଧକ ରଖିକି ବର୍ତ୍ତମାନ ସେଇଟା 2 ଲକ୍ଷ 2.5 ଲକ୍ଷ ଟଙ୍କାରେ ପହଞ୍ଚିଲାଣି। ତେଣୁ ଆମ ଭଳି ଗରିବ ଲୋକ ମୋରି ଭଳି ଆଉ କେହି ଶିକାର ନ ହୁଅନ୍ତୁ। ଏଇଭଳି ଠକାମି କରୁଥିବା ଲୋକଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତାଙ୍କ।
କେତେ ଗ୍ରାମ ସୁନା ବନ୍ଧକ ରଖି?
ମୁଁ ସାର୍ 38 ଗ୍ରାମ ସମଥିଙ୍ଗ ରଖିଛି ସାର୍ ସୁନା ବନ୍ଧକ।
ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।